ହ୍ୟାଲୋ, ହାଏ, ନମସ୍କାର। ମୁଁ ସସ୍ମିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲରେ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ଆମେ ଆସିଛୁ ବୁଲିବା ପାଇଁ ଭୁବନେଶ୍ୱରର ରାମ ମନ୍ଦିର। ଚାଲନ୍ତୁ, ମୁଁ ଆପଣଙ୍କୁ ବୁଲେଇବି ରାମ ମନ୍ଦିର। ଦେଖିବା ଭିତରେ କେମିତି କ'ଣ ଠାକୁରଙ୍କର ମନ୍ଦିର ହେଇଛି। ଚାଲନ୍ତୁ।
Good evening, good evening. आ गया हूँ मैं यहाँ पर भुवनेश्वर। तो आप लोकेशन भेज रहे हो?
ବହୁତ ହି ସୁନ୍ଦର ମନ୍ଦିର ଭିତର ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ମନ୍ଦିରଟି। ଆସନ୍ତୁ ଦେଖିବା ଭିତରେ କୋଉ କୋଉ ସବୁ ଠାକୁର ଅଛନ୍ତି। ଚାଲନ୍ତୁ। ଏଠି ମା ଦୁର୍ଗାଙ୍କ ମନ୍ଦିର ମୂର୍ତ୍ତି ଅଛି, ବହୁତ ହି ସୁନ୍ଦର। ଏପଟେ ମା ମହାଲକ୍ଷ୍ମୀଙ୍କର। ମା ମଙ୍ଗଳା, ଗୌରୀ, ଦୁର୍ଗା, ତାଙ୍କ ପାଖରେ ଅଛନ୍ତି ଶ୍ରୀ ଗଣେଶ। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ମନ୍ଦିର, ବହୁତ ହି ସୁନ୍ଦର ହେଇଛି। ଆପଣ ଥରେ ଆସନ୍ତୁ ଆପଣଙ୍କ ଫ୍ୟାମିଲି ସହିତ ବୁଲିବା ପାଇଁ। ଆଶା କରୁଛି ଆପଣଙ୍କୁ ବି ବହୁତ ଭଲ ଲାଗିବ ଏ ମନ୍ଦିର। ସାଇଡ଼ରେ ଦେଖନ୍ତୁ, ବହୁତ ସୁନ୍ଦର ପୂଜା ଦୋକାନ ସବୁ ରହିଛି। ଏଠି ବହୁତ ସୁନ୍ଦର ସୁନ୍ଦର ଠାକୁରଙ୍କର ବସ୍ତ୍ର, ପୂଜା ଜିନିଷ ବିକ୍ରି ହେଉଛି, ଭୋଗ। ଆପଣ ଆସିଲେ ଏଇଠୁ ଭୋଗ ଆଉ ପୂଜା ଜିନିଷ କିଣିପାରିବେ। ଏଇଠି ଦେଖନ୍ତୁ, ଶ୍ରୀରାମ, ଲକ୍ଷ୍ମଣ ଆଉ ମା ସୀତାଙ୍କର ମୂର୍ତ୍ତି ପୂଜା ପାଉଛନ୍ତି। ଆ ଭିତରକୁ ଗଲେ ବହୁତ ହି ବଡ଼ ହଲଟା, ଆପଣଙ୍କୁ ବହୁତ ଭଲ ଲାଗିବ, ଶାନ୍ତ ପରିବେଶ। ଦେଖନ୍ତୁ। ମୁଁ ଉପରର ଭ୍ୟୁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ମନ୍ଦିର। ବହୁତ ହି ସୁନ୍ଦର ହେଇଛି ମନ୍ଦିରଟା। ଆପଣ ଥରେ ଆସନ୍ତୁ ଫ୍ୟାମିଲି ସହିତ ବୁଲିବା ପାଇଁ। ଆଶା କରୁଛି ଆପଣଙ୍କୁ ବି ବହୁତ ହି ଭଲ ଲାଗିବ। ଦେଖନ୍ତୁ। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ମୋର ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ତା ସହିତ କମେଣ୍ଟ ବି କରନ୍ତୁ। ଜୟ ଶ୍ରୀରାମ।